ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ପାଳିତ ହେଉଥିବା ପେସେଣ୍ଟ ସେଫ୍ଟି ୱିକ୍ର ଆଜି ହେଉଛି 10ମ ଦିନ। ଏହି 10ମ ଦିନରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର MBA in Hospital Administration, Nursing ଏବଂ ଫାର୍ମାସି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର କ୍ୱାଲିଟି ଡିପାର୍ଟମେଣ୍ଟ ଦ୍ୱାରା ଏକ ପେସେଣ୍ଟ ସେଫ୍ଟି ସେମିନାର ଆୟୋଜନ କରାଯାଇଥିଲା। ଏହି ସେମିନାରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଫୁଲନଖରାର ଆଡିସନାଲ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର doctor Tapasi ପତି ଏବଂ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ସାଇକେଟ୍ରି ଡିପାର୍ଟମେଣ୍ଟର ଏଚ୍ଓଡି ପ୍ରଫେସର ଡକ୍ଟର ସୁରଜିତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସେମିନାରକୁ ଉଦ୍ଘାଟନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହିତ ସମସ୍ତ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିବା ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କୁ ପେସେଣ୍ଟ ସେଫ୍ଟି ବାବଦରେ କିଛି ଟିପ୍ସ ଦେଇଥିଲେ। International patient safety goals, CPR, fire safety ଏବଂ ହ୍ୟାଣ୍ଡ ହାଇଜିନ୍ ଇତ୍ୟାଦି ବିଭିନ୍ନ ଟପିକ୍ ବିଷୟରେ ଲେକ୍ଚର ସହିତ ଛୋଟ ଛୋଟ ନାଟକ ମାଧ୍ୟମରେ ଏହି ସେମିନାରରେ ଆଲୋଚନା କରାଯାଇଥିଲା। ଏମ୍ଏଚ୍ଏ ନର୍ସିଂ ଏବଂ ଫାର୍ମାସି ଷ୍ଟୁଡେଣ୍ଟସ୍ମାନେ କିପରି ଭାବରେ ପେସେଣ୍ଟମାନଙ୍କ ସହିତ ଭଲ ସମ୍ପର୍କ ରଖିବେ, କୌଣସି ଜରୁରୀକାଳୀନ ପରିସ୍ଥିତିକୁ କିପରି ସାମ୍ନା କରିବେ, ସଠିକ୍ ରୋଗୀର ଚିହ୍ନଟ କିପରି କରିବେ, ସଠିକ୍ ଜାଗା, ସଠିକ୍ ପ୍ରକ୍ରିୟା ଏବଂ ସଠିକ୍ ରୋଗର ସର୍ଜରୀ କିପରି କରିବେ ଇତ୍ୟାଦି ବାବଦରେ ସମ୍ପୂର୍ଣ୍ଣ ଶିକ୍ଷା ଦେବା ଏହି ସେମିନାରର ଲକ୍ଷ୍ୟ ଥିଲା।
September 17 is Patient Safety Day. So ଏଇ ଯେଉଁ ପୁରା ସେପ୍ଟେମ୍ବର ମାସ ଆମର ପେସେଣ୍ଟ ସେଫ୍ଟି ଉପରେ ବିଭିନ୍ନ ସେମିନାର, କମ୍ପିଟିସନ୍, ପ୍ରୋଗ୍ରାମ୍ ସବୁ କଣ୍ଡକ୍ଟ କରାଯାଏ। ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟ ଅଫ୍ କ୍ୱାଲିଟି, ଆଇଏମ୍ଏସ୍ ସମ୍ ହସ୍ପିଟାଲ, ତାଙ୍କ HOD Arlimi madam, that she has conducted so many programs till today in the month of September. ଆଗକୁ ବି ଆହୁରି ବହୁତ ପ୍ରୋଗ୍ରାମ୍ ଅଛି। ଆଜି ଯେଉଁ ପ୍ରୋଗ୍ରାମଟି, ଏଇଟା mainly this is regarding the students of IBCS college, that is MHA students and nursing students and pharmacy students. So ଏଇ ତିନିଟା ଯାକ କଲେଜର ସବୁ ଷ୍ଟୁଡେଣ୍ଟସ୍ ସେମାନେ ଆପଣ ଦେଖିଥିବେ, ପ୍ରାୟ 150 ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି। ଏଇ ଯେଉଁ ପେସେଣ୍ଟ ସେଫ୍ଟି ସବୁ ଇଣ୍ଟରନ୍ୟାସନାଲ୍ ପେସେଣ୍ଟ ସେଫ୍ଟି ଗୋଲ୍ସ ଅଛି ଏବଂ how to be aware of usual errors committed inside the hospital, how to overcome it, ସେଇ ବିଷୟରେ ସବୁ ଡିସ୍କସନ୍ ହେଉଛି and good treatment and best outcome for the patients, ସେଇଟା ହିଁ ଆମ ସମସ୍ତଙ୍କର goal.
Actually, this is for patient safety. So, as a doctor, ମୋତେ ଲାଗୁଛି patient safety is of prime importance, and as an administrator, I have to look after it. ତା ଛଡ଼ା ମୋର କିଛି ଆଉ ଅପସନ୍ ହିଁ ନାହିଁ। ସୋ ଫର୍ ସେଫ୍ଟି ଆମେ ଯେମିତି ସୁରଜିତ ସାର୍ କହିଲେ, ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁ, ଲାଇକ୍ ଫ୍ରମ୍ କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ କଲାବେଳେ ବି ହସ୍ପିଟାଲରେ ଆମେ ସେଫ୍ଟି ଉପରେ ଫୋକସ୍ ଦେଉ। ଆମେ ଯେତେବେଳେ ପେସେଣ୍ଟ କେୟାର ପାଇଁ ଯାଉ ବି ପେସେଣ୍ଟ ଉପରେ ଫୋକସ୍ ଦେଉ। ଆମେ ଯେତେବେଳେ ଟ୍ରିଟମେଣ୍ଟ କରିସାରୁ ବି ସେଫ୍ଟି ଉପରେ ଫୋକସ୍ ଦେଉ। ତ from day one to last day of my life, naturally I will be committed to patient safety. So ଆମର କ୍ୱାଲିଟି ଟିମ୍, ଆମର ବାୟୋମେଡ଼ିକାଲ ଟିମ୍, ଆମର ଅଦର ଟିମ୍ସ, ତ with that we grow, because ସେମାନେ ଆମକୁ ହାଇ ଏଣ୍ଡ ଇନଷ୍ଟ୍ରୁମେଣ୍ଟସ୍ ଦେଉଛନ୍ତି, ଭେରି ବ୍ୟୁଟିଫୁଲ୍ ମ୍ୟାନେଜମେଣ୍ଟ ଦେଉଛନ୍ତି, ଆମକୁ ନିଜକୁ ରିଇଭାଲୁଏଟ୍ କରିବା ପାଇଁକା ହେଲ୍ପ କରୁଛନ୍ତି, and with audit we are improving day by day.
ଆମେ ଆଜି ଏ ପ୍ରୋଗ୍ରାମଟା ଆରେଞ୍ଜ କରୁଛୁ, safety awareness program. This is for the students. So ଆମେ pharmacy student, nursing students, MBHA students ମାନଙ୍କୁ ଡାକିଛୁ, ଯେଉଁମାନେ କି future nurses, future pharmacist and future leaders of the hospital health care sectors. ସେମାନଙ୍କୁ ଆମେ ଡାକିଛୁ ଜାଣିବା ପାଇଁ, because ତାଙ୍କ ସିଲାବସ୍ରେ ଗୋଟେ ଜିନିଷ ପଢ଼ା ହେଉଛି, but they don't understand the practical, କେମିତି ପ୍ରାକ୍ଟିକାଲ ୟୁଜ୍ କରିବେ। ଆଣ୍ଡ ହସ୍ପିଟାଲ ମିନ୍ସ ଫାଷ୍ଟ କରି ଜଣେ ପେସେଣ୍ଟ ଆସୁଛି ହସ୍ପିଟାଲକୁ, ସେ ତାର କ'ଣ ରିକ୍ୱାରମେଣ୍ଟ ଅଛି? That is safety. So we must give most importance to the safety of the patient.
ତ ପେସେଣ୍ଟ ସେଫ୍ଟି ହେଉଛି ଆମର ଫର୍ଷ୍ଟ ରାଇଟ୍। ଗୋଟେ ପେସେଣ୍ଟର ଫର୍ଷ୍ଟ ରାଇଟ୍ ହେଉଛି ପେସେଣ୍ଟ ସେଫ୍ଟି। ଆଉ 17th of ସେପ୍ଟେମ୍ବରରେ ଏଇଟା ହୁଏ। ତ ପେସେଣ୍ଟ ସେଫ୍ଟି ମେନଲି ଏଇଟା ଏନସିଓର କରୁଛି ଗୋଟେ ପେସେଣ୍ଟକୁ, ଗୋଟେ ରାଇଟ୍ ପେସେଣ୍ଟକୁ ରାଇଟ୍ ଟାଇମ୍ରେ ରାଇଟ୍ ପ୍ରୋସିଜର୍ ସହିତ ତାକୁ ହେଲ୍ଥ କେୟାର ଡେଲିଭରି ହେବ, ସେଇଟା ଏନସିଓର କରୁଛି। ଏଇଟା ବହୁତ ହି ଇମ୍ପର୍ଟାଣ୍ଟ। ତା ସହିତ ପେସେଣ୍ଟ ସେଫ୍ଟି ଆମର ଇନକ୍ଲୁଡ଼ କରୁଛି ଫାୟାର ସେଫ୍ଟି, ସ୍ପିଲ୍ ମ୍ୟାନେଜମେଣ୍ଟ ଆଉ ଆମର CPR। ତ ପେସେଣ୍ଟ ସେଫ୍ଟି ଉପରେ କିଛି ଇନୋଭେଟିଭ୍ ଆଇଡ଼ିଆଜ୍ ଆମେ ଦେଉଛୁ, ଯେଉଁଟାକି ଆଗକୁ ହେଲ୍ପଫୁଲ୍ ହେଇପାରିବ ପେସେଣ୍ଟସ୍ଙ୍କ ପାଇଁକି। ଆଉ
ସମ୍ ନର୍ସିଂ କଲେଜରୁ GNM first year. ଆଜି ଆମର ଥିଲା ପେସେଣ୍ଟ ସେଫ୍ଟି କେୟାର ଉପରେ ସେମିନାର।
ଏଠି ଆୱାରନେସ୍ ପ୍ରୋଗ୍ରାମ୍ ଦିଆଯାଏ କି ପେସେଣ୍ଟମାନଙ୍କୁ କେମିତି ଭଲରେ ସେଫଲି ଏଇଠି ଟ୍ରିଟ୍ କରାଯିବ, ପେସେଣ୍ଟମାନଙ୍କର କେୟାର କେମିତି ନିଆଯିବ। ଏଠି ବହୁତ ଭଲରେ ସେ ଦେଖନ୍ତି କି ଆମମାନଙ୍କୁ କେମିତି ଆୱାର କରିବେ, ଆମେ ଆଗକୁ ଯେତେବେଳେ ନର୍ସ ଭଳି ଚାକିରି କରିବୁ, ସେତେବେଳେ ଆମେ କେମିତି ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବୁ। ଆମ ହିଁ ଫ୍ୟୁଚର୍, ଆମ ଫ୍ୟୁଚର୍ ପାଇଁ ବୋଲି ସେ ବହୁତ ଭଲରେ ଟ୍ରିଟମେଣ୍ଟ ଦେଉଛନ୍ତି କି।
ବହୁତ କିଛି ଶିଖିବାକୁ ମିଳିଲା, ବହୁତ ଜିନିଷ। ପେସେଣ୍ଟର କେମିତି ତା ସେଫ୍ଟିକୁ କେମିତି ଆମେ ଧ୍ୟାନ ଦେବା, କେମିତି ଆମେ ତା ପେସେଣ୍ଟ ଯଦି ଜଣେ ଆସିଛି, ତାକୁ ଆମେ କେମିତି ଭଲସେ ଟ୍ରିଟ୍ କରିକି ତା ସେଫ୍ଟିକୁ ଦେଖିକି ତା ସେ ଡିସଚାର୍ଜ ହେଇକି ଭଲ ହେଇକି ଯିବ, ସେଇଟା ଆମ ମେନ୍ ଗୋଲ୍।